ଗଞ୍ଜିଆପଡ଼ା ଟିଟି ସିଲେଟ୍ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ରୋକ। ଭୁର୍ସାଗୁଡ଼ାରେ ଗ୍ରାମ ପଞ୍ଚାୟତର ଗୃହ ନିର୍ମାଣ ହେଉଛି। ଏହାକୁ ପ୍ରତିବାଦ କରିଛନ୍ତି ଗଞ୍ଜିଆପଡ଼ା ଟିଟି ସିଲେଟ୍ ଗ୍ରାମବାସୀ। ଗୃହ ନିର୍ମାଣ ଦାବିରେ ଆଜି ଚାନ୍ଦୋତରାଠାରେ ରାସ୍ତାରୋକ କରାଯାଇଛି। ଗଞ୍ଜିଆପଡ଼ା ଏବଂ ଟିଟି ସିଲେଟ୍ ଗ୍ରାମବାସୀ ଏହି ରାସ୍ତାରୋକ କରିଛନ୍ତି। ଖଡ଼ିଆଳ ଭବାନୀପାଟଣା 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ଏହି ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ସବୁ ଅଟକି ରହିଛି। ଭୁର୍ସାଗୁଡ଼ା ପଞ୍ଚାୟତରେ ଗୃହ ନିର୍ମାଣ ଚାଲୁଥିବା ବେଳେ ଗଞ୍ଜିଆପଡ଼ା ଏବଂ ଟିଟି ସିଲେଟ୍ ଗାଁରୁ ଦୀର୍ଘ 6 କିଲୋମିଟର ଦୂର ହେଉଛି। ଫଳରେ ସ୍ଥାନୀୟ ଅଞ୍ଚଳର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁର୍ସାଗୁଡ଼ା ଗ୍ରାମ ପଞ୍ଚାୟତର ଗୃହ ଗଞ୍ଜିଆପଡ଼ା ଟିଟି ସିଲେଟ୍ ଏବଂ ଭୁର୍ସାଗୁଡ଼ା ମଝିରେ ନିର୍ମାଣ କରିବାକୁ ଦାବି ହେଉଛି। ଘଟଣାସ୍ଥଳରୁ ବଙ୍ଗୋମୁଣ୍ଡା ତହସିଲଦାର ଏବଂ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ମାନ୍ୟବର ବିଧାୟକ ଅଛନ୍, ସେ ତାଙ୍କର ଜବରଦସ୍ତି ଆଜ୍ଞା ଭୁର୍ସାଗୁଡ଼ାରେ ପଞ୍ଚାୟତ, ଭୁର୍ସାଗୁଡ଼ା ଯେନ୍ଟାକି କଳାହାଣ୍ଡି ରାସ୍ତାରେ ପଡ଼ୁଛେ, ସେନେ ପଞ୍ଚାୟତ କରୁଛନ୍। ଆମର ମୁଖ୍ୟ ଦାବି ଅଛି ଆମକେ ଆମର ଟିଟିଗାଁ ରାସ୍ତାରେ ଯେନ୍ଟାକି ହଉ, ଆର୍ ଆମର ତିନିଟା ଗାଁର ମଝିରେ ଯେନ୍ ଜାଗା ଅଛି ଆଜ୍ଞା, ସେଣ୍ଟର ଜାଗାରେ ସବକେ ଯେନ୍ତା ସୁବିଧା ହେବା ସେ ଜାଗାତେ ଆମର ପଞ୍ଚାୟତ ହେଲେ ଆମେ ତିନିଟା ଗାଁ ବାଲେ ଖୁସି ହେମୁ, ଆମର ଦୁଇଟା ଗାଁ ବାଲେ ଖୁସି ହେମୁ।
ଆର୍ ଗଞ୍ଜିଆପଡ଼ାରୁ ନପା ଯାଉ ଭୁର୍ସାଗୁଡ଼ା ତକ୍ ଆମେ ଯେନ୍ ଜାଗାରେ ସେଣ୍ଟର ଜାଗା ହେବା ଆଜ୍ଞା, ସେ ଜାଗାରେ ଆମେ ପଞ୍ଚାୟତ କରାଯିବା। ସେଥିର୍ ଲାଗି ଆଜ୍ଞା ଆମର ଅସୁବିଧା ହେବାର ଲାଗି ଏଇଟା ଆମର ଦାବି ହେଇଛେ।